ଆଜି ଆମ ଘରକୁ ଚିଙ୍ଗୁଡ଼ି ଆସିଥିଲା। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ଚିଙ୍ଗୁଡ଼ି। ଆଜ୍ଞା କହିଲେ ଦେଖି, ଚିଙ୍ଗୁଡ଼ି କାହାକୁ ପସନ୍ଦ ନୁହେଁ? ଚିଙ୍ଗୁଡ଼ି ତ ଖାଇବାକୁ ସମସ୍ତଙ୍କୁ ପସନ୍ଦ, କିନ୍ତୁ କେଳେଇବାକୁ କାହାରିକି ପସନ୍ଦ ନୁହେଁ। କାହିଁକିନା କେଳେଇଲେ ନା ଚିଙ୍ଗୁଡ଼ିର ଯେଉଁ ବଡ଼ ବଡ଼ ଶିଙ୍ଗ ଥାଏ, ସେ ଶିଙ୍ଗଟାକ ହାତରେ ପଶିଗଲେ ବହୁତ କଷ୍ଟ ହୁଏ। ଆମେ ମା ପୁଅ ଆଜି ବସିଥିଲେ ଚିଙ୍ଗୁଡ଼ି କେଳେଇବାକୁ। ଦେଖନ୍ତୁ କେତେ କେତେ ବଡ଼ ଚିଙ୍ଗୁଡ଼ି, କେତେ କେତେ ବଡ଼ ସାଇଜ୍ କେତେ। ଦେଖନ୍ତୁ ଚିଙ୍ଗୁଡ଼ି ଆଜି ବାପା ଆଣିଥିଲେ। ଆଗରୁ ମୁଁ ରୋଷେଇ କରିସାରିଥିଲି, କିନ୍ତୁ ଆଜି ଖରାବେଳର ଦ୍ୱିପହରେ ଆଗରୁ ଘିନି ଆସିଛନ୍ତି ମାନେ ଚିଙ୍ଗୁଡ଼ି। ମାଛ ଆଗେ ଝୋଳ କରିସାରିଥିଲି, କିନ୍ତୁ ଚିଙ୍ଗୁଡ଼ି କେଳେଇବାକୁ ମା ପୁଅ ବସିଛେ। ଦେଖନ୍ତୁ ଚିଙ୍ଗୁଡ଼ି କେତେ କେତେ ବଡ଼ ଦେଖାଯାଉଛି। ଆଉ ଆମେ ଦେଖ ମା ପୁଅ ବସିକି ଆମେ ଦେଖୁଛେ କି ଚିଙ୍ଗୁଡ଼ି ଦେଖନ୍ତୁ କେତେ କେତେ ବଡ଼ ସାଇଜ୍। ତ ଚିଙ୍ଗୁଡ଼ିର ଗୋଟେ ଖୋଳ ଥାଏ, ସେ ଖୋଳ ମାନେ ତା ଯେଉଁ ଚିଙ୍ଗୁଡ଼ିର ଖୋଳପାଟା ବାହାରିଗଲା ପରେ ସେ ଛୋଟ ଛୋଟ ତା ଭିତରୁ ଯେତେବେଳେ ମାଂସଟା ବାହାରେ, ଛୋଟ ହେଇଯାଏ। ତ ମୋ ପୁଅ ମୋତେ କହୁଛି, "ମାମା, ଆଜି ଏତେ ଚିଙ୍ଗୁଡ଼ି ଆସିଥିଲା, କିନ୍ତୁ ଦେଖ କେତେ ସବୁ ବାହାରିଲା, ମାନେ ଅଳ୍ପ ବଡ଼ ବାହାରିଲା।" ମୁଁ କହିଲି, ନାଇଁ, ଚିଙ୍ଗୁଡ଼ିର ଖୋଳପା ନ ବାହାରିଲେ ଖାଇ ହେବନି। ତାକୁ ତେଲରେ ସିନା ଭାଜିଦେବା, କିନ୍ତୁ ଖୋଳପା କାଢ଼ିକି ହିଁ ଖାଇବାକୁ ପଡ଼ିବ। କିନ୍ତୁ ଚିଙ୍ଗୁଡ଼ି କେଳେଇଲା ବେଳେ ଗୋଟେ ଶିର ବାହାରେ, ସେ ଶିରଟା ହେଉଛି ନ କାଟିଲେ ଦେହ ଖରାପ ହୁଏ, କିନ୍ତୁ ସେ ଶିରଟାକୁ ମୁଁ କାଟି ଦେଇଥିଲି। ଦେଖନ୍ତୁ କେତେ କେତେ ସୁନ୍ଦର ପୁରା ଦେଖାଯାଉଛି, ଆଉ କିନ୍ତୁ ଅଳ୍ପ ବଡ଼ ହେଇଯାଇଛି। ତା ଚିଙ୍ଗୁଡ଼ିର ଦାଢ଼ି, ଚିଙ୍ଗୁଡ଼ିର ଖୋଳପା ସବୁ ସାଇଜ୍ କରି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି ହେଇଛି, ପୁରା କେଳେଇ ସାରିଛି। ଆପଣମାନେ କେଉଁ ଭଳି କେଳଉଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ଏମିତି କେଳେଇ ଦେଇଛି, ଯାହା ବି ହେଲେ କେଳେଇ ଦେଇଛି। ଏଇଥିରେ ଶ୍ରାବଣ ମାସ ଚାଲିଛି, ଆମ ଘରେ ତ କେହି ବି ଖାଇବେନି, ତାପରେ ବି ବାପା ଆଉ ମୋ ଦୁଇ ପୁଅ ଖାଇବେ। ଦେଖନ୍ତୁ କଡ଼େଇରେ ପକାଇ ଦେଇଥିଲି ତେଲ, ତାପରେ ଚିଙ୍ଗୁଡ଼ି ପକାଇ ଦେଇଥିଲି। ଚିଙ୍ଗୁଡ଼ି ସବୁ ସାଇଜ୍ କରି ପକାଇ ସାରିଲା ପରେ ଛୋଟ ଚିଙ୍ଗୁଡ଼ି ଗୋଟେ ସାଇଡ଼୍ରେ ରଖିଥିଲି। କେତେ ସୁନ୍ଦର ପୁରା ଭାଜି ଦେଲିଣି। ଭାଜି ସାରିଲା ପରେ ଚିଙ୍ଗୁଡ଼ିକି ପୁରା ବାପା କହିଥିଲେ ବିଲାତି ଦେଇକି ତାକୁ ଝୋଳ କରିଦେବା ପାଇଁ। ମୁଁ ତାକୁ ବିଲାତି ଦେଇକି ଝୋଳ କଲିନି, ଯେହେତୁ ରୁଟି ରଖାଯିବ, ସେଥିପାଇଁ ତାକୁ ବିଲାତି ଦେଇକି କେମିତି ତାକୁ ଟିକେ ହାଲକା ଝୋଳ ରଖିକି ଟିକେ ଗ୍ରେଭି ଟାଇପ୍ରେ ରୋଷେଇ କରିବି, ସେଥିପାଇଁ ଭାବୁଥିଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଭାଜି ଦେଲିଣି। ଭାଜି ସାରିଲା ପରେ ଚିଙ୍ଗୁଡ଼ିକୁ ଗୋଟେ ସାଇଡ଼୍ ଦେଖନ୍ତୁ, ଆଉ ଯେଉଁ ଚିଙ୍ଗୁଡ଼ି ଥିଲା, ଛୋଟ ଚିଙ୍ଗୁଡ଼ି ଗୋଟେ ସାଇଡ଼୍ରେ ଅଛି। ତ ମୁଁ ତାକୁ ରୋଷେଇ କେମିତି କରିବି କହିକି ମସଲା ତାକୁ ନେଇଥିଲି, ଅଦା, ରସୁଣ, ପିଆଜ ଆଉ ଜିରା ଟିକେ ହାଲକା ଭିତରେ ଦେଇଥିଲି। ତାପରେ ତାକୁ ପେଷ୍ଟ ମାନେ ପେଷ୍ଟ ଟିକେ କରି ଆଣିବି। କରିସାରିଲା ପରେ ଦେଖନ୍ତୁ, ତାପରେ ଭାଜି ନେଇଥିଲି ବଡ଼ ଚିଙ୍ଗୁଡ଼ି, ତାପରେ ଛୋଟ ଚିଙ୍ଗୁଡ଼ି ଭାଜି ମାନେ ଭାଜିଲିଣି। ଭାଜି ସାରିଲା ପରେ ଚିଙ୍ଗୁଡ଼ି କେମିତି ଝୋଳ କରିମି ତାକୁ ହାଲକା ହାଲକା, ତ ଦେଖନ୍ତୁ କେମିତି ଭାଜୁଛି ପୁରା। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଆପଣଙ୍କ ଆଡ଼େ କ'ଣ ମାନେ ଚିଙ୍ଗୁଡ଼ି କେମିତି ରୋଷେଇ କରୁଛନ୍ତି। ଏଇଖିଣା ତ ବର୍ଷା ପାଗରେ ନଈ ବୁଡ଼ି ଯାଇଛି ସବୁଆଡ଼ୁ, ମାନେ ମାଛ, କିନ୍ତୁ ଚିଙ୍ଗୁଡ଼ି ଏଇଖିଣା କେଉଁଠି ମିଳୁନାହିଁ। ମାର୍କେଟରେ ବହୁତ ଦାମ ଏଇଖିଣା ଚିଙ୍ଗୁଡ଼ି, ସେଥିପାଇଁ ଚିଙ୍ଗୁଡ଼ି ଆସିଥିଲା। କିନ୍ତୁ ବାପା ଆମର ସବୁବେଳେ ନଈରୁ ଆଣନ୍ତି ବଞ୍ଚିଲା ଚିଙ୍ଗୁଡ଼ି, ସବୁବେଳେ ଡିଆଁ ମାରନ୍ତି ପୁରା। ଚିଙ୍ଗୁଡ଼ି ଏତେ ଆଣନ୍ତି ଯେ ମାନେ ଖାଇଲେ ମାନେ ସବୁବେଳେ ଭାବେ କି ହଁ, ବଞ୍ଚିଲା ଚିଙ୍ଗୁଡ଼ି, ଗୋଟେ ଜିଅନ୍ତା ଚିଙ୍ଗୁଡ଼ି ଖାଉଛେ। କିନ୍ତୁ ମାର୍କେଟରେ ମାନେ ଏଇଖିଣା ସବୁ ମାନେ କ'ଣ ମଲା ଚିଙ୍ଗୁଡ଼ି ବାହାରୁଛି, ମାନେ ଯେତିକି ସବୁ ମାନେ ଧରିକି ଆଣୁଛନ୍ତି ସେ ସବୁ ମରିଯାଉଛି ନା, ତ ସେଥିପାଇଁ ଆଣିଥିଲେ ବାପା ଆଣିଥିଲେ। ତାପରେ କେଳାଇକି ରୋଷେଇ କରିଦେଇଥିଲି। ବାପାଙ୍କର ପସନ୍ଦ, ମୋ ଦୁଇ ପୁଅଙ୍କ ପସନ୍ଦ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ମୁଁ ରୋଷେଇ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ପୁରା ମସଲା କରିଦେଲିଣି। କରିସାରିଲା ପରେ ଚିଙ୍ଗୁଡ଼ିକି ଦେଇକି ଝୋଳ କରିଦେଇଥିଲି। ଝୋଳ ତ ମୁଁ ଭାବୁଛି ନିଶ୍ଚୟ ବାପା ଆଉ ମୋ ଦୁଇ ପୁଅଙ୍କୁ ବହୁତ ପସନ୍ଦ ହେବ ଚିଙ୍ଗୁଡ଼ି। ଆଉ ବେଶୀ ବି ଝୋଳ କରିନାହିଁ ରୁଟିରେ ଖାଇବା ପାଇଁ। ତ ଦେଖନ୍ତୁ, ଆପଣମାନେ ବି ଚିଙ୍ଗୁଡ଼ି ରାନ୍ଧନ୍ତୁ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରନ୍ତୁ। ତ ଜୟ ଜଗନ୍ନାଥ, ରଖିଲି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଫଲୋ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ରଖିଲି।